ଲୁହାର ଗୋଟେ କବାଟ ଭଳିଆ ଅଛି, ଯେଉଁ ପାଣି ଆଇବାର। ଚାଲନ୍ତୁ ଦେଖିବା, ପାଳ ଗଦା ଉପରକୁ ଯିବା। ଏଟା କେମିତି ଘୁଁ ଘୁଁ ପାଣି ଯିବାର ଯେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦେଖୁଥିବେ ବିଲରୁ। ତ ଆଜି ଆସିଥିଲି ବିଲକୁ, ବିଲର ତ କାମ ସରିଲା। ସାଙ୍ଗମାନେ, ରୋଡ଼ ପାଖକୁ ପଳେଇ ଆଇଲିଣି। ସାଙ୍ଗମାନେ, ଛୋଟ ସାଇକେଲ ଦେଖୁଥିବେ ଆମ ଧରି ଆଇଥିଲେ ଏଇଟା ବିଲକୁ। ସାଙ୍ଗମାନେ, ସାଇକେଲଟା ମୋର ଯେଉଁ ପାଞ୍ଚରେ ହେଇଥିଲା, ବିଲକୁ ଆଇକି ଦେଖୁଥିବେ, ସାଇକେଲଟା ପାଞ୍ଚରେ ହେଇଥିଲା, ସେଥିପାଇଁ ଏଇଟା ବିଲକୁ ଧରି ଆୟା ନଥିଲା।
अच्छा, ठीक।
ତ ସାଙ୍ଗମାନେ, ଧରି ସିନା ପଳେଇ ଆଇଲି, ମାତ୍ର ଏ ସାଇକେଲଟା ତାଲା ବି ପଡ଼ୁନି ଟୋଟାଲି। ତ ସାଙ୍ଗମାନେ, ଦେଖୁଥିବେ ରୋଡ଼ ପାଖକୁ ପଳେଇ ଆଇଲି। ସାଙ୍ଗମାନେ, ରୋଡ଼ ପାଖକୁ ସିନା ମୁଁ ପଳେଇ ଆଇଲି, ମାତ୍ର ଏ ଯେଉଁ ଗଛଟା ଦେଖୁଥିବେ ସାଙ୍ଗମାନେ, ଗଛର ଫଳ ଗୁଡ଼ା ଦେଖୁଥିବେ ସାଙ୍ଗମାନେ, ଯେଉଁ ମୁଁ ଯେଉଁ ଗଛଟା ଦେଖେଇଲି ଆପଣଙ୍କୁ, ସେଇଗୁଡ଼ା ଗୋଟେ ଥର ଫଳଟା ପୁରା ଭାଙ୍ଗିରି ଆପଣଙ୍କୁ ଦେଖେଇଥିଲି, ସେଟା କ'ଣ ପଣିସ ମଞ୍ଜି ଭଳିଆ ବାହାରିଥିଲା।
क्या?
ସାଙ୍ଗମାନେ, ଆମ ଗାଁର ଦେଖୁଥିବେ କେନାଳ, ଯେଉଁ ପାଣି ନାହିଁ, ସେଇଟା ପାଖକୁ ପଳେଇ ଆଇଲି। ସାଙ୍ଗମାନେ, ଏକାନେ ଏଟା ଯେଉଁ ପାଣି ଯାଉଛି ଦେଖନ୍ତୁ, ଏବେ ପୁରା ଶୁଖି ଯାଇଛି, କେମିତି ଦେଖାଯାଉଛି ପୁରା। ସାଙ୍ଗମାନେ, ଏକାନେ ଏଟା ଯାଉଛି ଦେଖନ୍ତୁ, ଏକାନେ ହେଲେ କେମିତି ଶୁଖୁଲା ପଡ଼ିକିରି ପୁରା ଅଛି। ସାଙ୍ଗମାନେ, ମୁଁ ଏବେ ଯେଉଁଠି ଯେଉଁ ଆମ ଗାଁ ଟିକେ ଯେଉଁ ପାଣି ଯାଉଛି, ସେକାନେ ଏଟା ପଳେଇ ଆଇଲି। ତ ସାଙ୍ଗମାନେ, ଦେଖୁଥିବେ ମୁଁ ଏବେ ଯେଉଁ ଆମ ଗାଁକୁ ଯେଉଁ ପାଣିଟା ଯାଉଛି କେନାଳଟା, ସେଇଠି ଦେଖନ୍ତୁ ମଝିରେ ଏବେ ଚାଲି ଚାଲି ଯାଉଛି, କେତିକି ପୁରା ଶୁଖି ଯାଇଛି ଦେଖୁଥିବେ। ତ ସାଙ୍ଗମାନେ, ମୁଁ ଗୋଟେ ଥର ଆସି ଯେଉଁ ଏଇଠି ଗାଧେଇଥିଲି, ସେତେବେଳୁ କେତେ ଜୋରରେ ପାଣି ଆସିବାର, ମାତ୍ର ଏବେ ପୁରା ଶୁଖି ଯାଇଛି ଦେଖୁଥିବେ କେମିତି। ସାଙ୍ଗମାନେ, ଦୋକାନ ଏଟା ପାଣି ଆଉଛି, ମୁଁ ଏବେ ସେଇଠି ପଳେଇ ଆଇଲି, ଦେଖୁଛି ଆପଣଙ୍କୁ କେମିତି ଦେଖାଯାଉଛି ପୁରା। ତ ଦେଖୁଥିବେ ସାଙ୍ଗମାନେ, ଦେଖନ୍ତୁ ସେକାନି ଯେଉଁ ଗୋଟେ ଲୁହାର ଗୋଟେ କବାଟ ଭଳିଆ ଅଛି, ଯେଉଁ ପାଣି ଆଇବାର, ସେଇଟା ବି ପୁରା ବନ୍ଦ ହେଇଯାଇଛି। ଏଗୁଡ଼ା ଦେଖୁଥିବେ ସାଙ୍ଗମାନେ, କେମିତି ଭାଙ୍ଗିରି ପଡ଼ିଛି। ସାଙ୍ଗମାନେ, ଏଗୁଡ଼ା କ'ଣ ଗୁଡ଼ା ଭାଙ୍ଗିରି ପଡ଼ିଛି ମୁଁ ଜାଣିନି, ମାତ୍ର ଏଗୁଡ଼ା ରୋଡ଼ରୁ ସାଇଡ଼୍ରେ ଥାଉଛି। ସାଙ୍ଗମାନେ, ମୁଁ ଗୋଟେ ଥର ଯେଉଁ ଆସିଥିଲି ଏଇଟାକୁ ଦେଖିଥିଲି, ଏଇଟା ଯେଉଁ ସେତେବେଳେ ଯେଉଁ ବିଲର କାମ ଲୋକ ଲାଗିଥିଲେ। ତ ସାଙ୍ଗମାନେ, ଏଇଟା ଏବେ ବି ଅଛି ଦେଖୁଥିବେ କେମିତି। ତ ଏଇଟାର ନାଁ ତ ଆପଣଙ୍କୁ ସେ ଭିଡ଼ିଓଟାରେ କହିଥିଲି, ଏଇଟା ନାଁଟା କ'ଣ ପେଣ୍ଠା ନା କ'ଣ ବୋଲି ମୁଁ ଜେମିନାଇରେ ପଚାରି ଆପଣଙ୍କୁ କହିଥିଲି। ତ ସାଙ୍ଗମାନେ, ଏ ରାସ୍ତାଟା ବି ଦେଖୁଥିବେ ଯେଉଁ ଆପଣମାନେ, ଏ ରାସ୍ତାରେ ମୁଁ ଗୋଟେ ଥର ଯାଇଥିଲି, ସାଇକେଲ ଏତେ କାଦ ହେଇଥିଲା କହିବା କଥା ନାହିଁ। ଟାଇମ୍ରେ ସାଙ୍ଗମାନେ ପୁରା ବର୍ଷା ହେଉଥିଲା, ସେ ବର୍ଷାରୁ ମୁଁ ଆଇଥିଲି, ପୁରା କାଦ ହେଇଯାଇଥିଲା ସାଇକେଲ। ମାତ୍ର ଯେଉଁ ଏବେ ଯେଉଁ କେନାଲଟା ଦେଖୁଥିବେ, ଏ କେନାଲରେ ମୁଁ ସାଇକେଲଟା ଧୋଇଥିଲି ବି, ପୁରା ଏକାଥରେ ଧୋଇଥିଲି ମୁଁ, ପ୍ଲସ୍ ଗାଧେଇଥିଲି ବି। ଏ ସାଙ୍ଗମାନେ ଦେଖୁଥିବେ କେନାଲ ଦେଖନ୍ତୁ ପୁରା ପାଣି ଖାଲି ଏଣ୍ଡ ଦେଖୁଥିବେ ଏଗୁଡ଼ା ପୁରା ଶୁଖି ଯାଇଛି କେମିତି। ସାଙ୍ଗମାନେ, ପୁରା ଯେଉଁ କେନାଲଟା ଦେଖୁଛନ୍ତି ଆପଣମାନେ, ସେଇଠି କ'ଣ ଜାଣିଛନ୍ତି, ଗୋଟେ ପୁରା ଧାନ ପେଢ଼େଇ ପୁରା ପାଳ ପୁରା ଗଦା କରିଦେଇଛନ୍ତି। ସାଙ୍ଗମାନେ, ପୁରା କେନାଲରେ ପୁରା ପାଳ ପୁରା ଗଦା କରିଦେଇଛନ୍ତି। ତ ସାଙ୍ଗମାନେ, ଆଉ ଗୋଟେ ପାଳ ଗଦାଟା ଦେଖନ୍ତୁ କେମିତି ପୁରା ପାହାଡ଼ ଟାଇପ୍ର କରିଦେଇଛନ୍ତି। ତ ସାଙ୍ଗମାନେ, ଦେଖିବା ଉପରକୁ ଯାଇ ଦେଖିବା ଯାଇ ହେବ ନା ନାହିଁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ପାଳ ଗଦା ଉପରକୁ ଯିବା, ଯାଇପାରୁଛି ନା ନାହିଁ। ତ ସାଙ୍ଗମାନେ, ଦେଖୁଥିବେ ପାଳ ଗଦା ପାଖକୁ ପଳେଇ ଆଇଲି କେମିତି। ସାଙ୍ଗମାନେ, ଦେଖନ୍ତୁ କେମିତି ପାଳ ଗଦା ପୁରା ଏଇଠି ଶୋଇଛି। ସାଙ୍ଗମାନେ, ଦେଖୁଥିବେ ପାଳ ଗଦାଟା କେମିତି ପୁରା ଆଣ୍ଠୁ ଯାଇ ପଶିଗଲା ଏକାଥରେ। ସାଙ୍ଗମାନେ, ଆହୁରି କେତେ ପାଳ ଗଦା ଅଛି ଏଇଠି, ସେଇଠି ତ ଗୋଟେ ଥର ଦେଖେଇଲି, ଏବେ ଦୁଇଟା ଆପଣଙ୍କୁ ଟୋଟାଲି ଦେଖେଇଦେଲି, ଆହୁରି ସିଆଡ଼େ କେତେ ପାଳ ଗଦା ଥିବ। ତ ସାଙ୍ଗମାନେ, ପାଳ ଗଦା ଅଛି କିଛି ନାହିଁ ଯେ, ପୁରା ରାତିକି ଯେତିକି କୁଣ୍ଡେଇ ଲାଗିବ କହିବା କଥା ନାହିଁ ପାଳ ଗଦାର ଡେଇଁଲା ଏକାଥରେ। ଏଇ ଗୋଟେ ଦେଖୁଥିବେ ସାଙ୍ଗମାନେ, ପାଳ ଗଦାଟି ଅଛି। ତ ସାଙ୍ଗମାନେ, ପାଳ ଗଦା ସିନା ଦେଖୁଥିବେ ଅଛି ଏଇଠି, ଆହୁରି ଧାନ ଆହୁରି ପେଢ଼େଇ ନେତି, ନହେଲେ ପାଳ ଗଦା ଅଛି ଯେ ପାଳ ଗଦାରେ ଡେଇଁଲେ କିଛି ନାହିଁ, ରାତି ଯେତିକି କୁଣ୍ଡେଇ ଲାଗିବ କହିବା କଥା ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖନ୍ତୁ ଗଛଟା କେମିତି ପୁରା କଣ୍ଟାରେ ପୁରା ଭରିପୁର ଅଛି। କଣ୍ଟାରେ ସାଙ୍ଗମାନେ ପୁରା ସାଇକେଲକୁ ପୁରା ପାଞ୍ଚିଆରି କରିଦେଉଛି ଏକାଥରେ ପୁରା ଏକାଥରେ। ଦେଖୁଥିବେ ଯେଉଁ ପିନ୍ କଣ୍ଟା ଯେମିତି ନାହିଁ, ତା ଟାଇପ୍ର ପୁରା ହେଇଛି ଏକାଥରେ। ସାଙ୍ଗମାନେ, ଦେଖନ୍ତୁ ଏଇଟା କେଡ଼େ ପାଳ ଗଦା ଦେଖନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ ଦେଖନ୍ତୁ ପୁରା କେନାଲଟା ଦେଖୁଥିବେ, କେନାଲ ଦେଖନ୍ତୁ ପୁରା ମଝିରେ କେତେ କେଡ଼େ ହେଇଛି ପୁରା ଏକାଥରେ।
अरे, कहना क्या चाहते हो?
ପାଣି ଆଇଲେ ତ ସେଇଠି ତ ଦୁଇଟା ହେଇଛି, ସେ ଏକା ଗୁଡ଼ା ପୁରା ଭସେଇବ, ତାପରେ ଏଇଗୁଡ଼ା ଏଇଟା ଭସେଇ ପାରିବ ନା ନାହିଁ ଡାଉଟ୍ ଅଛି। ଦେଖନ୍ତୁ କେଡ଼େ ହେଇଛି ପୁରା ଏକାଥରେ। ଆଉ ଏଇଟା ଯଦି ମନରେ ପାଣି ପୁରା ସ୍ପିଡ଼ ଆଇଲେ ହେଲେ ଭସେଇଦେବ ପୁରା ମୋତେ ଲାଗୁଛି। ସେଇଠି ଆହୁରି ଟୋଟାଲି ଦୁଇଟା ଅଛି ନା, ଆହୁରି ସିଆଡ଼େ ଥିବ ବି। ତ ସାଙ୍ଗମାନେ, ଆପଣମାନେ ଦେଖିକି କୁହନ୍ତୁ ପାଳଗଦାଟା ପୁରା ଭସେଇ ପାରିବ ନା ନାହିଁ। ତ ସାଙ୍ଗମାନେ, ମୋତେ କାହିଁ ଲାଗୁନି ଏଇଟା ଭସେଇ ପାରିଲା ଭଳିଆ। ଆପଣମାନେ ତ ଦେଖିଲେ କେମିତି, ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ କେଣ ଭସେଇ ପାରିବ ନା ନାହିଁ। ଆହୁରି ସିଆ ତ ଦୁଇଟା ଅଛି, ଆହୁରି ଆଗରେ ବି ଥିବ, ତ ଗଲେ ଧରା ପଡ଼ିବ।
ଦେଖୁଥିବେ, ମୁଁ ଏବେ ଏଇଠି ପଳେଇ ଆଇଲି। ଏକାନେ ଏଟା କେମିତି ଘୁଁ ଘୁଁ ପାଣି ଯିବାର ଯେ ଏକାନେ ପାଣି ଆଇକିରି ଏକାନେ ଘୁଁ ଘୁଁ ହେଇକି ପାଣି ତଳେ ଡାଇରେକ୍ଟ ପଡ଼ିବାର। ତ ସାଙ୍ଗମାନେ, ଦେଖନ୍ତୁ ଏବେ କେମିତି ପୁରା ଦେଖାଯାଉଛି ପୁରା ଏକାନେଟା ମୁଁ ପୁରା ଗଳିକିରି ଯାଉଛି ହେରି। ସାଙ୍ଗମାନେ, ଏକାନେ ତ ଏଇଠି ଯେଉଁ ଗାଧେଇଥିଲି ମୁଁ ପୁରା ଠେଲି ଦାର ପୁରା ଏକାଥରେ। ସାଙ୍ଗମାନେ, ଏକାନ ସାଇଡ଼ଟା ତ ଟିକେ ଟିକେ କାଦ ଅଛି। ତ ସାଙ୍ଗମାନେ ଦେଖୁଥିବେ, ମୋର ପଛ ସାଇଡ଼ଟା ଦେଖନ୍ତୁ, ଟିକେ ଟିକେ ପାଣି ଦେଖାଯାଉଥିବ ଆପଣଙ୍କୁ। ଏ ପାଖରେ ଦେଖୁଥିବେ ସାଙ୍ଗମାନେ, ଦୁଇଟା କେମିତି କଦଳୀ ଫାନ୍ଦି ଫଳିଛି। ତ ସାଙ୍ଗମାନେ, ସେ ଟାଇମ୍ରେ ଯେତେବେଳେ ଯେଉଁ ବିଲରେ ଯେଉଁ ରୁଆ ରୁଇ କାମ ଚାଲିଥିଲା, ସେ ଟାଇମ୍ରେ ପାଣି ଆସିବାର। ଏବେ ତ ପୁରା ଦେଖନ୍ତୁ କେମିତି ପୁରା ଶୁଖୁଲା ପଡ଼ିଛି ପୁରା। ସାଙ୍ଗମାନେ, ଏଇଠି ଗାଧେଇଲେ ବି ପୁରା ଭଲ ଲାଗିବାର ପୁରା, ଯେତିକି ସ୍ପିଡ଼ରେ ପାଣି ଆସିବାର। ସାଙ୍ଗମାନେ, ମୁଁ ଯେଉଁ ଗାଧେଇଥିଲି ସେଇଠି ଗୋଟେ କ'ଣ ଗୋଟେ ସାପୁଡ଼ି ବି ପଳେଇ ଆସିଥିଲା। ସେ ସାପୁଟାକୁ ପୁରା ଠେଲି ଦେଇଥିବା, ମେତେ ଠେଲି ଦେବାର ସେ ସାପକୁ ଛାଡ଼ିବ, ଏଇ ସାପକୁ ହେଲେ ପୁରା ଠେଲିକି ନେଇଯିବାର ଆଗାଧରେ। ସାଙ୍ଗମାନେ, ସାଇକେଲରେ ତ ଦେଖୁଥିବେ ସେଠି ଯେଉଁ ଏକାନେ ପାଣି ଆଇବାର, ଏଇଠି ଧୋଇଥିଲି ଗୋଟେ ଥର। ତ ସାଙ୍ଗମାନେ, ଏଇଠି ତ ଏବେ ଦେଖୁଥିବେ ପାଣି ନାହିଁ, ମାତ୍ର କ'ଣ ଜାଣିଛନ୍ତି କି ସେକେଣ୍ଡ ସାଇଡ଼୍ ଗୋଟେ ଆଉ ଗୋଟେ ନାଳୁଡ଼ି ଅଛି, ଯେଉଁ ବିଲକୁ ପାଣି ଯାଉଛି, ସେଇଠି ଏବେ ପାଣି ଅଛି ନା ନାହିଁ ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ଏ ପାଖରେ ଆଗା ଦେଖୁଥିବେ, ଏଇଠି ବି ସବୁ ପାଳ କେମିତି ଭରି ହେଇକି ଅଛି। ଦେଖନ୍ତୁ, ଏଇଟା ବି ପୁରା ଶୁଖିଲା ପଡ଼ିଛି। ତ ସାଙ୍ଗମାନେ, ଏକାନି ସାଇଡ଼୍ରେ ଦେଖୁଥିବେ ସବୁ କଦଳୀ ଗଛ ଏଣ୍ଡ ଝଟା, ସବୁ କାନ୍ଦୁଲ ଗଛ କ'ଣ କ'ଣ ସବୁ ଲଗେଇଛି। ପାଳଗୁଡ଼ା ସାଙ୍ଗମାନେ କ'ଣ ଜାଣିଛନ୍ତି, ଗୋଟେ ଗୋଟେ ହୋଲ୍ ଥାଉଛି, ସେକାନି ବିଲକୁ ପାଣି ଯିବାର। ତ ଏବେ ତ କିଛି ପାଣି ଦରକାର ନାହିଁ ଆଉ, ଯାହାହେଲେ ସବୁ ରୁଆ ରୁଇ ସରିଲା ନା ସବୁ, ସେଟା ପାଇଁ ଆଉ ସେଟା ପାଇଁ ପାଣି ହେଲେ ଏବେ ଆସୁନି ଆଉ। ସାଙ୍ଗମାନେ ଦେଖୁଥିବେ, ସେକେଣ୍ଡ ସାଇଡ଼୍ରେ ସବୁ କାନ୍ଦୁଲ ଗଛ ଏଣ୍ଡ ତାଳ ଗଛ ବି ଲାଗିଛି। ସାଙ୍ଗମାନେ, ଇଆଡ଼େ ତ ସେତେ ତାଳ ଗଛ ମୁଁ କାହିଁ ଦେଖିନି, ଆମର ଇଆଡ଼େ ସେତେ ନାହିଁ, ମାତ୍ର ପାହାଡ଼ ଜାଗାରେ ମୁଁ ଯେତିକି ଦେଖିଛି ତାଳ ଗଛ ପୁରା ଥାଉଛି। ତ ସାଙ୍ଗମାନେ, ତାଳ ଗଛ ପାଖକୁ ପଳେଇ ଆଇଲି, ଦେଖନ୍ତୁ ତାଳ ଆସିନି ଆହୁରି। ତ ସାଙ୍ଗମାନେ ଦେଖୁଥିବେ ଏବେ କେମିତି 5ଟା ହେଇଛି, ଟାଇମ୍ 5ଟା ହେଇଛି, ପୁରା ଅନ୍ଧାରିଆ କରିଦେଲାଣି। ଦେଖନ୍ତୁ କେମିତି ପୁରା କୁହୁଡ଼ି ମାରି ଯାଉଛି ନା, ପୁରା ଅନ୍ଧାରିଆ କରିଦେଉଛି। ତ ସାଙ୍ଗମାନେ, ମୁଁ କହିଥିଲି କ'ଣ ଇଆଡ଼େ ପାଣି ଅଛି, ଦେଖନ୍ତୁ ପାଣି କେମିତି ଅଛି। ସାଙ୍ଗମାନେ, ଏକାନ ସାଇଡ଼୍ରେ ତ ଦେଖୁଥିବେ ଆପଣମାନେ କଦଳୀ ଗଛର ଅଛି, ମାତ୍ର ଏକାନ ସାଇଡ଼୍ କ'ଣ ଏବେ ତ ଧାନ ଚାଷ କରିଥିଲେ, ମାତ୍ର ଇଆଡ଼େ ଆଖୁ ଚାଷ ବି କରିଥାଉଛନ୍ତି। ଏଇଠି ଦେଖୁଥିବେ ସାଙ୍ଗମାନେ, ପୁରା ଝଟା ପୁରା ଚାଷ କରିଛନ୍ତି କେମିତି, ପୁରା ଦେଖନ୍ତୁ ଲାଇନ୍ରେ ପୁରା ଝଟା କେମିତି ଲାଗିଛି। ତ ସାଙ୍ଗମାନେ, ଏବେ ତ ଦେଖିଲେ କେମିତି ପୁରା ଝଟା ଲାଗିଛି, ସବୁ କଦଳୀ ଗଛରା ବି ଲାଗିଛି। ତ ସେ ଟାଇମ୍ରେ ଯେଉଁ ମୁଁ ଆସିଥିଲି, ସେ ଟାଇମ୍ରେ ଏଗୁଡ଼ା ସବୁ ଲଗେଇ ନଥିଲେ, କଦଳୀ ଗଛ ଆସିଥିଲା ମାତ୍ର ଝଟା ଫଟା ଲାଗିନଥିଲା। ତ ଆପଣଙ୍କୁ କେମିତି ଦେଖେଇଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି ଏଣ୍ଡ ସବସ୍କ୍ରାଇବ୍ କରିବା ସାଙ୍ଗମାନେ ଭୁଲିବେନି। ତ ଜୟ ଜଗନ୍ନାଥ ସାଙ୍ଗମାନେ।